ଆଜି ମୁଁ ଆପଣମାନଙ୍କୁ ଯେଉଁ ଘଟଣାଟି କହିବାକୁ ଯାଉଛି, ତାକୁ ଆମର ଜଣେ ସବସ୍କ୍ରାଇବର ବ୍ରହ୍ମପୁରରୁ ପଠାଇଛନ୍ତି। ମୁଁ ମାନସ ମହାନ୍ତି, ଘର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ। ପେଶାରେ ମୁଁ ଜଣେ ଶିକ୍ଷକ। ଆଜି ଆପଣମାନଙ୍କୁ ମୁଁ ମୋ ଅନୁଭୂତିରୁ ଏ ଘଟଣାଟି କହିବାକୁ ଯାଉଛି। ଘଟଣାଟି ଆଜିକୁ ଠିକ୍ 5 ବର୍ଷ ତଳ ପଞ୍ଚାୟତ ନିର୍ବାଚନ ବେଳର ଘଟଣା। ବର୍ତ୍ତମାନ ନିର୍ବାଚନ ବିଷୟରେ ସବୁଆଡ଼େ ଆଲୋଚନା ଚାଲିଥିବା ସମୟରେ ମୋର ମନେ ପଡ଼ିଯାଏ ପୂର୍ବ ନିର୍ବାଚନ ସମୟର ଏହି ଭୟାନକ ଘଟଣା। ଗତଥର 2017 ମସିହାରେ ପଞ୍ଚାୟତ ନିର୍ବାଚନ ହେବା ସମୟରେ ମୋର ଇଲେକ୍ସନ ଡ୍ୟୁଟି ଏକ ପଞ୍ଚାୟତରେ ପଡ଼ିଥିଲା। 17 ଫେବୃଆରୀ 2017ରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ସେଥିରେ ମୁଁ ପ୍ରିସାଇଡ଼ିଂ ଅଫିସର ଭାବେ ଦାୟିତ୍ୱ ନେଇଥିଲି। ନିର୍ବାଚନ ତାରିଖର 2 ଦିନ ପୂର୍ବରୁ, ମାନେ 15 ତାରିଖ ସନ୍ଧ୍ୟାବେଳକୁ ମୁଁ ପହଞ୍ଚିଥିଲି ସେହି ପଞ୍ଚାୟତ ପାଖରେ ଥିବା ସ୍କୁଲରେ। ମୋ ସହିତ ଆଉ 28 ଜଣ କର୍ମଚାରୀ ମଧ୍ୟ ଭୋଟ ଗ୍ରହଣ କାର୍ଯ୍ୟ କରିବା ପାଇଁ ସେଠାକୁ ଯାଇଥିଲେ। ଆମେ ସେଦିନ ସନ୍ଧ୍ୟାବେଳେ ପହଞ୍ଚି ରାତିରେ ସ୍କୁଲ ଘରେ ରହିବାର ସବୁ ବନ୍ଦୋବସ୍ତ ଠିକ୍ରେ କରିସାରିବା ପରେ ରାତି ପାଖାପାଖି 12ଟା ହେବ ଶୋଇବା ପାଇଁ ଯେ ଯାହା ବିଛଣାକୁ ଯାଇଥିଲୁ। ନୂଆ ଜାଗାରେ ଠିକ୍ସେ ନିଦ ଆସୁନଥାଏ। ରାତି 1 କି 2ଟା ହେବ, ଆଖି ଟିକେ ଲାଗିଛି କି ନାହିଁ, ହଠାତ୍ ନିଦ ଭାଙ୍ଗିଗଲା ଏକ ଅସ୍ୱାଭାବିକ ଶବ୍ଦରେ। ନିଦରୁ ଉଠି ଶବ୍ଦ କେଉଁଠୁ ଆସୁଛି ଜାଣିବା ପାଇଁ କାନ ଦେବାରୁ ଜଣାପଡ଼ିଲା କି ଶବ୍ଦଟି ବାହାରୁ ଆସୁଛି। ମୁଁ ଆଉ ମୋ ପାଖରେ ଶୋଇଥିବା ଆଉ ଜଣେ ଶିକ୍ଷକ ବନ୍ଧୁ ଶବ୍ଦ ବିଷୟରେ ଜାଣିବା ପାଇଁ ରୁମ୍ କବାଟ ଖୋଲି ବାହାରକୁ ଯାଇଥିଲୁ। ଚାରିଆଡ଼େ ଚାହିଁଲୁ, କିନ୍ତୁ କିଛି ଜଣାପଡ଼ୁନଥିଲା। କିନ୍ତୁ ହଠାତ୍ ଆମ ଦୁଇ ଜଣଙ୍କୁ ଚମକାଇଲା ଭଳି ଏକ ଧଳା ରଙ୍ଗର ଛାଇ ସ୍କୁଲ ପାଖରେ ଥିବା ପଞ୍ଚାୟତ ଆଡ଼କୁ ଧୀରେ ଧୀରେ ଯାଉଥିବାର ଦେଖାଗଲା। ଆମେ ଦୁଇ ଜଣ ଚମକି ପଡ଼ି ରୁମ୍ ଭିତରକୁ ଆସିବାକୁ ବାହାରୁଥିବା ସମୟରେ ଦେଖିଲୁ କି ସେ ଧଳା ଛାଇଟି ପଞ୍ଚାୟତ ଘର ବାରଣ୍ଡାରେ ବୁଲୁଛି। ସେଠାରୁ ଆସୁଥିଲା ଏକ ଅସ୍ପଷ୍ଟ ପୁରୁଷର କାନ୍ଦ ସ୍ୱର। ସଙ୍ଗେ ସଙ୍ଗେ କୋଉଠି ଥିଲେ ବୁଲା କୁକୁର ଗୁଡ଼ାକ ବୋବେଇବାକୁ ଲାଗିଲେ। ଆମେ ଦୁଇ ଜଣ ପୁରା ଡରି ଯାଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ରୁମ୍ ଭିତରେ ପଶି ଯାଇଥିଲୁ ଓ ଜୋରରେ ପାଟି କରି ସମସ୍ତଙ୍କୁ ଉଠାଇଲୁ। ପାଖରେ ଥିବା କିଛି କର୍ମଚାରୀ ଆମ କଥା ଶୁଣି ରୁମ୍ କବାଟଟି ବନ୍ଦ କରିଦେଇଥିଲେ। ଆମ ଭିତରେ ଥିବା ଜଣେ ବୟସ୍କ କର୍ମଚାରୀଙ୍କ ଉପଦେଶ ଅନୁସାରେ ଆମେ ସମସ୍ତେ ହନୁମାନ ଚାଳିଶା ପାଠ କରି ବିଶ୍ରାମ ନେଇଥିଲୁ। ରାତିଟା ଯେମିତି ସେମିତି କଟିଯାଇଥିଲା। ତା ପରଦିନ ସାରା ଆମକୁ ରାତି ଘଟଣା ବିଷୟରେ ଭାବିବାକୁ ବି ସମୟ ନଥିଲା, କାରଣ ସେ ଦିନ ସାରା ଭୋଟ ଗ୍ରହଣ ପାଇଁ ଆମକୁ ଚେୟାର, ଟେବୁଲ, କାଗଜପତ୍ର ଇତ୍ୟାଦି ସବୁକୁ ଭଲ ଭାବେ ରେଡ଼ି କରି ରଖିବାର ଥିଲା। ତେଣୁ ସେ ଦିନ ସାରା ଆମେମାନେ କାମରେ ବ୍ୟସ୍ତ ରହିଥିଲୁ। ରାତି ପାହିଲେ ଭୋଟ ଗ୍ରହଣ, ସେଥିପାଇଁ ଆମେ ସେଦିନ ରାତି 11ଟା ହେବ ଖାଇ ପିଇ ଶୋଇବାକୁ ଚାଲିଗଲୁ। ଶୀଘ୍ର ଉଠିବାକୁ ହେବ, କାରଣ ସକାଳ 7ଟାରୁ ଭୋଟ ନେବାର ଥିଲା। ସମସ୍ତେ ଦିନସାରା ପରିଶ୍ରମରେ କ୍ଳାନ୍ତ ହୋଇ ଶୋଇଯାଇଥିଲୁ। ପୂର୍ବ ରାତି ପରି ଠିକ୍ ସମୟରେ 1 କି 2ଟା ବାଜିଥିବ, ସେମିତି ଏକ ଅଜଣା ଶବ୍ଦ ବାହାରୁ ଆସିଲା ଓ ଆମେ କିଛି କର୍ମଚାରୀ ଉଠି ପଡ଼ିଥିଲୁ। ପୂର୍ବ ରାତିରେ ଆମେ ଦେଖିଥିବା ସେହି ଦୃଶ୍ୟ ମନରେ ଭୟ ସୃଷ୍ଟି କରୁଥିଲା। ତେଣୁ ଆମେମାନେ ଚୁପଚାପ ବିଛଣାରେ ପଡ଼ି ରହିଲୁ। କିନ୍ତୁ ବହୁତ ବାରଣ କରିବା ସତ୍ତ୍ୱେ ଆମର କିଛି କର୍ମଚାରୀ ବନ୍ଧୁ ଆମ କଥାକୁ ନ ମାନି ଝରକା କବାଟ ଖୋଲି ବାହାରକୁ ଦେଖିଥିଲେ। କିଛି ସମୟ ପରେ ସେମାନେ ଜୋରରେ ଚିତ୍କାର କରି ଆମ ପାଖକୁ ଦୌଡ଼ି ଆସିଲେ ଓ ଖନ ଖନ ପାଟିରେ ପୂର୍ବ ରାତିରେ ଆମେ ଦେଖିଥିବା ଦୃଶ୍ୟ ପରି ସେମାନେ ମଧ୍ୟ ଦେଖିଲେ ବୋଲି ଆମକୁ କହିଥିଲେ। ସେତେବେଳେ ସମସ୍ତେ ଉଠି ସାରିଥିଲେ। ଆମ ଭିତରୁ ଜଣେ ସାହସ କରି କବାଟ ଆଉ ଝରକାକୁ ବନ୍ଦ କରିଦେଇଥିଲେ। ସମସ୍ତେ ଏକ ସ୍ୱରରେ ହନୁମାନ ଚାଳିଶା ପାଠ କରି ପାଖରେ ଥିବା ମହାଦେବ ମନ୍ଦିର ଉଦ୍ଦେଶ୍ୟରେ ପ୍ରଣାମ କରି ବିଶ୍ରାମ ନେଇଥିଲୁ। ରାତି ପାହିଲେ ଥିଲା ଭୋଟ ଗ୍ରହଣ। ଭୋଟ ଗ୍ରହଣକୁ ସୁଚାରୁ ରୂପେ କରିବାକୁ ପଡ଼ିବ, ତେଣୁ ଆମେ ବିଶ୍ରାମ ନେଉ ନେଉ ଆମକୁ ନିଦ ଆସିଯାଇଥିଲା। ତା ପରଦିନ ଅପରାହ୍ନ 4ଟା ବେଳେ ଭୋଟ ଗ୍ରହଣ ସରିଲା। ଭୋଟ ଗ୍ରହଣ ସରିଲା ପରେ ଆମେ ଖାଇବା ପିଇବା କଲୁ ଆଉ ସେହି ସମୟରେ ଆମେ ଗାଁ ଲୋକମାନଙ୍କୁ ପୂର୍ବ ରାତି କଥା କହିଥିଲୁ। ସେମାନେ କହିଥିଲେ ଯେ ଏ ହେଉଛି ରାମ ବିଶାଳର ଆତ୍ମା। ଆମେ ସେ କିଏ ପଚାରିବାରୁ ଗାଁ ଲୋକମାନେ କହିଥିଲେ ଯେ ରାମ ବିଶାଳ ହେଉଛି ଏ ଗ୍ରାମ ପଞ୍ଚାୟତର ସରପଞ୍ଚ। ପୂର୍ବ ଇଲେକ୍ସନରେ ସେ ଜିତି 4 ବର୍ଷ ଭଲ କାମ କରିଥିଲା, କିନ୍ତୁ ଗତ ବର୍ଷ ବିରୋଧୀମାନଙ୍କ ଷଡ଼ଯନ୍ତ୍ରରେ ତା ମୃତ୍ୟୁ ହୋଇଛି। ସେ ଅତି ଭଲ ଲୋକ ଥିଲା। ସେ କରିଥିବା ଅନେକ କାମ ଅଧା ରହିଯାଇଛି। ତେଣୁ ତା ଅତୃପ୍ତ ଆତ୍ମା ଏବେ ମଧ୍ୟ ପଞ୍ଚାୟତ ଓ ପାଖରେ ଥିବା ସ୍କୁଲ ଚାରିପଟେ ଘୁରି ବୁଲୁଛି। ଅନେକ ଗାଁ ଲୋକ ମଧ୍ୟ ଏ ଦୃଶ୍ୟ ରାତିରେ ଦେଖିଛନ୍ତି, କିନ୍ତୁ ଏଥର ତାଙ୍କ ସ୍ତ୍ରୀ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଆଉ ଆମେମାନେ ବହୁ ସଂଖ୍ୟାରେ ତାଙ୍କୁ ଭୋଟ ଦେଇଛୁ। ସେ ଜିତି ତାଙ୍କ ସ୍ୱାମୀଙ୍କ ଅଧୁରା କାମକୁ ପୂରା କରିବେ। ତାଙ୍କ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇବ। ଆମକୁ ଆଉ ବୁଝିବାକୁ କିଛି ବାକି ରହିନଥିଲା। ଆମେ ଆଉ ଡେରି ନକରି ଭୋଟ ବାକ୍ସ ଧରି ଫେରିଥିଲୁ। ସେ ଘଟଣାକୁ ଆଜିକୁ 5 ବର୍ଷ ହୋଇଗଲାଣି, କିନ୍ତୁ ସେ ଘଟଣା ଏବେ ବି ମୋ ମନରୁ ଲିଭୁନାହିଁ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଯାଇ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଧନ୍ୟବାଦ।